ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନରେ ଦାରିଦ୍ର୍ୟ ସୀମା ତଳେ ଥିବା ଏବଂ ଉଜ୍ଜ୍ୱଳ ଯୋଜନାରେ ପଞ୍ଜୀକୃତ ହୋଇଥିବା ଲୋକମାନଙ୍କ ପାଇଁ ଆସନ୍ତା ଏପ୍ରିଲ 1, 2023ରୁ ଏଲ୍ପିଜି ସିଲିଣ୍ଡର ମାତ୍ର 500 ଟଙ୍କାରେ ମିଳିବ ବୋଲି ଗେହଲଟ ଘୋଷଣା କରିଛନ୍ତି। ଏଲ୍ପିଜି ସିଲିଣ୍ଡର ପାଇଁ ପାଖାପାଖି 1100 ଟଙ୍କା ଦେଉଥିବା ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଗେହଲଟ କହିଛନ୍ତି, ଆସନ୍ତା ମାସରେ ବିଧାନସଭାରେ ମୁଁ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବି। କିନ୍ତୁ ଏହା ପୂର୍ବରୁ ମୁଁ କେବଳ ଗୋଟିଏ କଥା କହୁଛି, ଅନ୍ୟ ସବୁ ଘୋଷଣା ବଜେଟରେ ହେବ। ତେବେ ଗେହଲଟ କହିଛନ୍ତି, ଉଜ୍ଜ୍ୱଳ ଯୋଜନା ନାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଲ୍ପିଜି ସଂଯୋଗ ଏବଂ ଗ୍ୟାସ୍ ଷ୍ଟୋଭ ପାଇଁ ଡ୍ରାମା ଚାଲିଛି। କେହି ଏଲ୍ପିଜି କିଣୁନାହାନ୍ତି, କାରଣ ଏଲ୍ପିଜି ଦର 400 ଟଙ୍କାରୁ ବୃଦ୍ଧି ପାଇ 1040 ଟଙ୍କାରେ ପହଞ୍ଚିଲାଣି। ବିପିଏଲ୍ ଏବଂ ଉଜ୍ଜ୍ୱଳ ଯୋଜନା ଅଧୀନରେ ଥିବା ଲୋକମାନଙ୍କୁ ନେଇ ଆମେ ଏକ ଅଧ୍ୟୟନ କରିଛୁ। ଆଗାମୀ ଏପ୍ରିଲ 1ରୁ ସେମାନଙ୍କୁ 1040 ଟଙ୍କା ବଦଳରେ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ମିଳିବ। ବର୍ଷକୁ 12ଟି ସିଲିଣ୍ଡର ସେମାନେ ପାଇପାରିବେ ବୋଲି ଗେହଲଟ କହିଛନ୍ତି।